ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ମ୍ୟାଚ୍ରେ ବିଜୟ ହାସଲ କରି ଟି-20 ସିରିଜ୍କୁ ନିଜ ନାମରେ କରିସାରିଛି। ଆଉ ବର୍ତ୍ତମାନ ସିରିଜ୍ର ଶେଷ ମୁକାବିଲାରେ ଟିମ୍ ଇଣ୍ଡିଆ ନିଜର ବେଞ୍ଚ ଷ୍ଟ୍ରେଙ୍ଗଥକୁ ପରୀକ୍ଷା କରିବା ପାଇଁ ଚାହିଁବ, ଯେଉଁଥିରେ ଦୁଇଟି ବଡ଼ ପରିବର୍ତ୍ତନ କରାଯିବାର ସମ୍ଭାବନା ନଜରକୁ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷ ଚଳିତ ଟି-20 ସିରିଜ୍ର ଶେଷ ମୁକାବିଲା 3 ଡିସେମ୍ବର ତଥା ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଦଳ ପ୍ଲେଇଂ 11ରେ ଚାରୋଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା, ଯେଉଁଥିରେ ଶ୍ରେୟସ ଆୟର, ଜିତେଶ ଶର୍ମା, ଦୀପକ ଚହର ଏବଂ ମୁକେଶ କୁମାରଙ୍କୁ ଦଳରେ ସାମିଲ କରାଯାଇଥିଲା। ଏମିତିରେ ଏହି ଖେଳାଳିମାନେ ଶେଷ ଟି-20 ମ୍ୟାଚ୍ରେ ମଧ୍ୟ ଖେଳିବେ ବୋଲି ସୂଚନା ମିଳିଛି। ତେବେ ଅଷ୍ଟ୍ରେଲିଆ ସିରିଜ୍ ପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ 10 ଡିସେମ୍ବର ଠାରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଥିବାବେଳେ ଟିମ୍ ଇଣ୍ଡିଆର କିଛି ଖେଳାଳିଙ୍କୁ ଆଜିର ମ୍ୟାଚ୍ରୁ ବିଶ୍ରାମ ଦିଆଯାଇପାରେ। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ କିଛି ଖେଳାଳିଙ୍କୁ ନିଶ୍ଚୟ ପରୀକ୍ଷା କରିବ। ଏମିତିରେ ପ୍ରଥମ ନାମ ଅନୁସାରେ ଚଳିତ ସିରିଜ୍ରେ ଗୋଟିଏ ବି ମ୍ୟାଚ୍ ଖେଳିନଥିବା ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ଦିଆଯାଇପାରେ। ତେବେ ଲେଗ୍ ସ୍ପିନର ରବି ବିଷ୍ଣୋଇଙ୍କ ଜାଗାରେ ୱାଶିଂଟନ ସୁନ୍ଦର ଭାରତୀୟ ପ୍ଲେଇଂ 11ରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳିଛି। ଅନ୍ୟପଟେ ଶେଷ ଟି-20 ମ୍ୟାଚ୍ରେ ଆଉ ଏକ ବଡ଼ ପରିବର୍ତ୍ତନ ହୋଇପାରେ, ଯେଉଁଥିରେ ରିଙ୍କୁ ସିଂଙ୍କ ଜାଗାରେ ଶିବମ ଦୁବେଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ। ଶିବମ ଦୁବେ ନିମ୍ନ କ୍ରମରେ ବ୍ୟାଟିଂ କରି ଦ୍ରୁତ ଗତିରେ ରନ୍ ବନାଇବା ସହିତ ବଡ଼ ସଟ୍ ଖେଳିବାର ମଧ୍ୟ ଦକ୍ଷତା ରଖନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆର ପୁରୁଣା ରେକର୍ଡ ଦେଖିଲେ ଅଷ୍ଟ୍ରେଲିଆ ଦଳ ଏଠାରେ ଦୁଇଟି ମ୍ୟାଚ୍ ଖେଳିଥିଲା ବେଳେ ଦୁଇଟି ଯାକରେ ବିଜୟ ଲାଭ କରିଛି। ଅନ୍ୟପଟେ ଭାରତ ଏଠାରେ ଛଅଟି ମ୍ୟାଚ୍ ଖେଳିଥିଲା ବେଳେ ଦୁଇଟିରେ ବିଜୟ ଲାଭ କରିଛି ଏବଂ ତିନୋଟିରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସେହିପରି ଆଜି ଖେଳାଯିବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚ୍ରେ ଭାରତର ଚୂଡ଼ାନ୍ତ ଏକାଦଶ କିଛି ଏହିପରି ରହିଛି: ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାଏକ୍ୱାଡ଼, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, ଶିବମ ଦୁବେ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଦୀପକ ଚହର, ଅୱେଶ ଖାନ ଏବଂ ମୁକେଶ କୁମାର ରହିଛନ୍ତି।